ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ବର୍ତ୍ତମାନ ଯେଉଁ ପାକିସ୍ତାନ ଖବରକୁ ନେଇ ଚର୍ଚ୍ଚା କରୁଥିଲେ, ବର୍ତ୍ତମାନ ଆସିଛି ଗୋଟେ ବଡ଼ ଖବର। ଅନାସ୍ଥା ପ୍ରସ୍ତାବ ଖାରଜ ହୋଇଯାଇଛି ପାକିସ୍ତାନରେ। ଏଇମାତ୍ର ମିଳିଥିବା ଖବର ଅନୁଯାୟୀ ପ୍ରସ୍ତାବକୁ ଖାରଜ କରିଦେଇଛନ୍ତି ବାଚସ୍ପତି। ତେବେ ଆଜି ଅନାସ୍ଥା ପ୍ରସ୍ତାବ ସମ୍ପର୍କରେ ଆଲୋଚନା ପାଇଁ ଅଧିବେଶନ ଆରମ୍ଭରୁ ଗୃହରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ଆଉ ଏହି ଲିଟମସ୍ ଟେଷ୍ଟ ଲାଗି ମ୍ୟାଜିକ୍ ନମ୍ବର ହେଉଛି 172, ଅର୍ଥାତ୍ ଇମ୍ରାନଙ୍କୁ ଗାଦିରୁ ହଟାଇବା ପାଇଁ ବିରୋଧୀଙ୍କ ପାଖରେ 172 ସଦସ୍ୟଙ୍କ ସମର୍ଥନ ଆବଶ୍ୟକ। ଆଉ ବିରୋଧୀଙ୍କ ଦାବି ଅନୁଯାୟୀ ଆଜି ହୋଇଥିବା ବିରୋଧୀଙ୍କ ବୈଠକରେ 177 ଜଣ ସାଂସଦ ସାମିଲ ହୋଇଛନ୍ତି। ତେବେ ଅନାସ୍ଥା ପ୍ରସ୍ତାବ ଖାରଜ ହୋଇଯାଇଛି। ଦୀର୍ଘ ଦିନ ଧରି ଯେଉଁ ଦ୍ୱନ୍ଦ୍ୱ ଥିଲା, ଯେଉଁ ଆଶା ଆଶଙ୍କା ଥିଲା, ତାକୁ ନେଇ ଯେଉଁ ଆଜି ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ହୋଇଥାନ୍ତା, ତାକୁ ବାଚସ୍ପତି ଖାରଜ କରିଦେଇଛନ୍ତି। ଅର୍ଥାତ୍ ବର୍ତ୍ତମାନ ଆଉ ବାଚସ୍ପତି ଅନାସ୍ଥା ପ୍ରସ୍ତାବକୁ ଖାରଜ କରିଦେଇଛନ୍ତି। ସେପଟେ ବିରୋଧୀଙ୍କ ତରଫରୁ କୁହାଯାଉଛି ଏହା ଏକ ଷଡ଼ଯନ୍ତ୍ର ବୋଲି। ଯଦି ଅନାସ୍ଥା ପ୍ରସ୍ତାବ କଥା କହିବା, ଏହି ଲିଟମସ୍ ଟେଷ୍ଟ ପାଇଁ ମ୍ୟାଜିକ୍ ନମ୍ବର ଥିଲା 172, ଯାହାକୁ ନେଇ ଆଜି ଇମ୍ରାନଙ୍କ ଭାଗ୍ୟ ବଦଳିଥାନ୍ତା, ତାଙ୍କୁ ଗାଦିରୁ ହଟାଯାଇଥାନ୍ତା। କିନ୍ତୁ ବିରୋଧୀଙ୍କ ପାଖରେ 172 ସଦସ୍ୟ ଆବଶ୍ୟକ ରହିଛି ସମର୍ଥନ ପାଇଁ। ଆଉ ବିରୋଧୀଙ୍କର କଥା ହେଲା କି ତାଙ୍କ ବୈଠକରେ 177 ଜଣ ସାଂସଦ ସାମିଲ ବି ହୋଇଛନ୍ତି, କିନ୍ତୁ ବାଚସ୍ପତି ଖାରଜ କରିଦେଇଛନ୍ତି ଅନାସ୍ଥା ପ୍ରସ୍ତାବକୁ। ଅର୍ଥାତ୍ ଆଉ ଆଲୋଚନା ବର୍ତ୍ତମାନ ହେବ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ କଣ ନିଷ୍ପତ୍ତି ହେଉଛି ତାପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବ ଖାରଜ ହୋଇଯାଇଛି ଏବଂ ସଂସଦକୁ ସ୍ଥଗିତ କରିଛନ୍ତି ବାଚସ୍ପତି। ଯେହେତୁ ହଟ୍ଟଗୋଳ ହେଲା, ସେଥିପାଇଁ ଅନାସ୍ଥା ପ୍ରସ୍ତାବ ଖାରଜ କରିବା ସହିତ ସଂସଦକୁ ସ୍ଥଗିତ କରିଦେଇଛନ୍ତି ପାକିସ୍ତାନରେ ବାଚସ୍ପତି। ପୋଲିସ ଛାଉଣି କରାଯାଇଥିଲା ପୂର୍ବରୁ ହିଁ, ଆମେ ଯାହା ଆପଣଙ୍କୁ କହୁଥିଲୁ, କାରଣ କେତେବେଳେ ବି ପରିସ୍ଥିତି ବିଗିଡ଼ି ପାରିଥାନ୍ତା। ଇମ୍ରାନଙ୍କୁ ଗାଦିରୁ ହଟାଯାଇଥିଲେ ହୁଏତ ପରିସ୍ଥିତି କିଭଳି ହୋଇଥାନ୍ତା ତାହା ଜଣା ନାହିଁ। ସେଥିପାଇଁ ପୂର୍ବରୁ ହିଁ ପାକିସ୍ତାନରେ ପୋଲିସ ଛାଉଣି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ଆସୁଛି, ଅନାସ୍ଥା ପ୍ରସ୍ତାବ ଖାରଜ ହୋଇଯାଇଛି, ଯାହାକୁ ବାଚସ୍ପତି ଖାରଜ କରିଦେଇଛନ୍ତି। ତେବେ ସାରା ସହରରେ 144 ଧାରା ବର୍ତ୍ତମାନ ଜାରି ରହିଛି। ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯାଇଛି। କଣ୍ଟା ତାରାବାଡ଼, ବଡ଼ କଣ୍ଟେନର ପ୍ରସ୍ତୁତ କରି ରଖାଯାଇଥିଲା। କିଛି ଗଣ୍ଡଗୋଳ, କିଛି ଆଶଙ୍କା ଥିଲା, ସେଥିପାଇଁ ଏବଂ ପାକିସ୍ତାନ ସଂସଦରେ ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବ ଖାରଜ କରିଦେଇଛନ୍ତି ଡେପୁଟି ସ୍ପିକର। ଯେ ଉପବାଚସ୍ପତି ଅଛନ୍ତି, ସେ ବର୍ତ୍ତମାନ ଖାରଜ କରିଦେଇଛନ୍ତି ଅନାସ୍ଥା ପ୍ରସ୍ତାବକୁ ଏବଂ ଅନାସ୍ଥା ପ୍ରସ୍ତାବକୁ ଅସାମ୍ବିଧାନିକ କହିଛନ୍ତି ଡେପୁଟି ସ୍ପିକର। ଆସନ୍ତା ଏପ୍ରିଲ 25 ତାରିଖ ଯାଏ ପାକିସ୍ତାନରେ ସଂସଦକୁ ସ୍ଥଗିତ ବି କରାଯାଇଛି, କାରଣ ସଂସଦରେ ହଟ୍ଟଗୋଳ ହେଲା। ସେଥିପାଇଁ ଇମ୍ରାନ ସରକାର ବିରୋଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିଲା, ଯାହାକୁ ନେଇ ଆଜି ଆଲୋଚନା ହେଇଥାନ୍ତା, ତାହା ବର୍ତ୍ତମାନ ଖାରଜ ହୋଇଯାଇଛି। ଡେପୁଟି ସ୍ପିକର ଯିଏକି ଖାରଜ କରିଦେଇଛନ୍ତି ଅନାସ୍ଥା ପ୍ରସ୍ତାବକୁ। ଆସନ୍ତା ଏପ୍ରିଲ 25 ତାରିଖ ଯାଏ ପାକିସ୍ତାନ ସଂସଦକୁ ମଧ୍ୟ ସ୍ଥଗିତ କରିଦେଇଛନ୍ତି, ଯାହାକୁ ବିରୋଧୀମାନେ କହୁଛନ୍ତି ଏହା ଏକ ଷଡ଼ଯନ୍ତ୍ର ବୋଲି। ଅର୍ଥାତ୍ ବିରୋଧୀମାନେ ଯେଉଁ ଇମ୍ରାନ ଖାନଙ୍କୁ ଗାଦିରୁ ହଟାଇବା ପାଇଁ ଚେଷ୍ଟା କରୁଥିଲେ, ତାକୁ ବର୍ତ୍ତମାନ ସେ ଅନାସ୍ଥା ପ୍ରସ୍ତାବ ଆଗତ ହେଇଥିଲା, ତାକୁ ନେଇ ଆଲୋଚନା ହୋଇଥାନ୍ତା, ତାହା ଆଜି ଖାରଜ ହୋଇଯାଇଛି।
इलेक्शंस हो, अवाम फैसला करे कि वो किसको चाहती है। कोई बाहर से साजिश और इस तरह के लोग, करप्ट लोग पैसे की बोरियों से लोगों को खरीद के इस मुल्क की करें।
ଇମ୍ରାନ ଖାନ ବର୍ତ୍ତମାନ ଦେଶକୁ ସମ୍ବୋଧନ କରୁଛନ୍ତି, ଆସନ୍ତୁ ଶୁଣିବା କଣ କହୁଛନ୍ତି।
वो लोग जो सारे अचकन सिलवा के बैठे हुए हैं और वो करोड़ों रुपया इन्होंने खर्च किया लोगों को खरीदने के लिए, ये सारा पैसा इंशाअल्लाह ज़ाया होगा। और जिन लोगों ने ये पैसा लिया है, मैं आप सबको कहता हूं कि कोई अभी भी कोई सवाब कमा लें, कि कोई पनागाह पे लगा दें, कोई यतीम खाना खोल दें, कोई गरीबों के लिए मैं पैसा डिस्ट्रीब्यूट करें। और मैं अपनी कौम को आज कहता हूं कि आप इलेक्शंस की तैयारी करें और आपने फैसला करना है। किसी बाहर की कुव्वत, किसी करप्ट लोगों ने फैसला नहीं करना कि इस मुल्क का मुस्तकबिल क्या होगा। आपने फैसला करना है इस मुल्क का। और इंशाअल्लाह हम प्रेसिडेंट साहब को जब मेरा एडवाइस चला जाएगा, असेंबली डिसॉल्व हो जाएंगी और फिर आगे जो भी प्रोसीजर है अगले इलेक्शन का, केयर टेकर गवर्नमेंट का, वो अब शुरू हो जाएगा। मैं अपनी कौम को मुबारक देता हूँ और मैं अल्लाह का शुक्र अदा करता हूँ कि इतनी बड़ी साजिश जो मुल्क से की जा रही थी, एक इलेक्टेड 22 करोड़ की कौम जिसकी इलेक्टेड हुकूमत को गिराने की कोशिश की गई है, इस साजिश से वो आज फेल हो गई है। पाकिस्तान पाइंदाबाद।
वज़ीर।